ଶୁଭେଚ୍ଛା। ଆଜି ମା ନାରାୟଣୀଙ୍କ ପୀଠରେ ଆମେ ଆଜି ସମସ୍ତେ ଏଇଠି ଏକାଠି ହେଇଛେ। ପ୍ରଭୁ ଶ୍ରୀରାମ କ୍ଷେତ୍ର ଫତେଗଡ଼ ଠାରୁ ଆଜି ଆମର ଆରମ୍ଭ ହୋଇଥିଲା ଏବଂ ମା ନାରାୟଣୀଙ୍କ ପୀଠରେ ଶେଷ ହେଲା। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏତେ ସଂଖ୍ୟାରେ ଆପଣମାନେ ଏତେ କମ୍ ସମୟ ଭିତରେ ଆସିଛନ୍ତି, ମୁଁ ଭାବିପାରୁନି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ବିନା ଏସବୁ କେବେ ସମ୍ଭବ ହୋଇପାରେ ନାହିଁ। ବନ୍ଧୁଗଣ, ଆଜି ଆମେମାନେ ସମସ୍ତେ ବସିକି ନିଷ୍ପତ୍ତି ନେଇଥିଲେ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ। ଆମେ ଆମ କାମଟିକୁ ଠିକ୍ ଭାବରେ ସଫଳ କରିଛେ। 3 ତାରିଖ ଦିନ ଆମେ ମିଶିଛେ। ପରବର୍ତ୍ତୀ ସମୟରେ ବିଜେଡି ଏବଂ ବିଜେପି ମେଣ୍ଟ ହେବା ପାଇଁ ସମ୍ଭାବନା ସୃଷ୍ଟି ହେଇଛି। ଯାହା ବି ହେଉ, ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଆମ ଖଣ୍ଡପଡ଼ା ସିଟ୍ଟି ଭାରତୀୟ ଜନତା ପାର୍ଟି ପାଇଁ ଆସୁ ଏବଂ ଆମେ ଚେଷ୍ଟା କରିବା ଆମ ନେତୃତ୍ୱଙ୍କୁ କେମିତି କନଭିନ୍ସ କରେଇ ଆମେ ଆମର ଯଦି ଖଣ୍ଡପଡ଼ାଟି ପଦ୍ମଫୁଲ ପାଇଁ ଉଦ୍ଦିଷ୍ଟ ହୁଏ, ଆମେ ଟିକେଟ୍ ପାଇଁ ଚେଷ୍ଟା କରିବା। ଏବଂ ଖୁବ୍ ଶୀଘ୍ର ଆମେମାନେ ସମସ୍ତେ ବସି ବିଭିନ୍ନ କାର୍ଯ୍ୟ କେମିତି, ସଂଗଠନ କେମିତି ହେବ ଦୁଇଟା ବ୍ଲକରେ, ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ୱାର୍ଡ଼ରେ, ଆମେ ସମସ୍ତେ, ଆମ ପାଖରେ ଆଉ ସମୟ ନାହିଁ, ଆମେ ତୁରନ୍ତ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଆମ ମୁରବୀମାନେ ବସି ଏକାଠି ହେଇ ଆମ କାର୍ଯ୍ୟକ୍ରମଟାକୁ ଆମେ ସମ୍ପାଦନ କରିବା। ଆମ ପାଖରେ ବର୍ତ୍ତମାନ ଅଛନ୍ତି, ଆମ ପାଖରେ ପୂର୍ବତନ ଭାରତୀୟ ଜନତା ପାର୍ଟି ନୟାଗଡ଼ ଜିଲ୍ଲା ସଭାପତି ସନ୍ନ୍ୟାସୀ ନାୟକ ଅଛନ୍ତି ଏବଂ ନୟାଗଡ଼ ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ ବୁଲୁ ଭାଇଙ୍କୁ ଅନୁରୋଧ କରୁଛି ପାଖକୁ ଆସନ୍ତୁ ଏବଂ ଆମର ଜିଲ୍ଲା ପରିଷଦ ମେମ୍ବର ଉଜ୍ଜଳା ମ୍ୟାଡ଼ାମ ଅଛନ୍ତି, ସେ ମଧ୍ୟ ଏଠିକି ଆସନ୍ତୁ ସମସ୍ତ।
ଆଜି ଗୋଟେ ପବିତ୍ର ଦିନରେ ଭାରତୀୟ ଜନତା ପାର୍ଟିରେ ଖଣ୍ଡପଡ଼ାର ଟାଣୁଆ ନେତା ଦୁଷ୍ମନ୍ତ ଭାଇଙ୍କି ବହୁ ଦିନ ହେଲା ଭାରତୀୟ ଜନତା ପାର୍ଟି ଅପେକ୍ଷା କରି ରହିଥିଲା। ତେଣୁ ଆମର ଆଜି ସୌଭାଗ୍ୟର ଭାରତୀୟ ଜନତା ପାର୍ଟିର ଯେ ଆମେ ବହୁ କଷ୍ଟରେ ଏଇଭଳିଆ ନେତୃତ୍ୱକୁ, ରାଜ୍ୟ ନେତୃତ୍ୱକୁ ଆମେ ସୁପାରିଶ କରି ଆଜି ଭାରତୀୟ ଜନତା ପାର୍ଟିରେ ଦୁଷ୍ମନ୍ତ ବାବୁ ଆମକୁ ଜଏନ୍ କରିଥିବାରୁ ଭାରତୀୟ ଜନତା ପାର୍ଟି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ତରଫରୁ ଆମେ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ତା ସାଙ୍ଗେ ସାଙ୍ଗରେ ଆମର ପୂର୍ବତନ ଜିଲ୍ଲା ସଭାପତି ସନ୍ନ୍ୟାସୀ ଭାଇ, ପୂର୍ବତନ ସାଧାରଣ ସମ୍ପାଦକ ମନୋଜ ଭାଇ, ନାରୀ ନେତ୍ରୀ ନିର୍ମଳା ବା, ଭରତ ବିଶ୍ୱାଳ ମଣ୍ଡଳ ସଭାପତି ଖଳିସାହି ଭରତ ବିଶ୍ୱାଳ, କଣ୍ଟିଲ ମଣ୍ଡଳ ସଭାପତି ହିମାଂଶୁ ଭାଇ, ମୁଁ ପ୍ରଦୀପ ପଟ୍ଟନାୟକ, ସମସ୍ତଙ୍କର ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିର ସବୁ ନେତୃବୃନ୍ଦ ପ୍ଲସ୍ ସବୁ କାର୍ଯ୍ୟକର୍ତ୍ତା ଆଜି ଉତ୍ସାହିତ ଅଛନ୍ତି। ଆହୁରି ବହୁ ସଂଖ୍ୟକରେ ଆଜି ଯୋଗଦାନ ଦେବାର କଥା ଥିଲା। ତେଣୁ ସ୍ୱଳ୍ପ ସମୟରେ ପ୍ରୋଗ୍ରାମ ଇଏ ହେବାରୁ ତେଣୁ ସେମାନେ ଯୋଉଠି ଯୋଉ ଆମର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଥାଆନ୍ତୁ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଖଣ୍ଡପଡ଼ାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ବିଜୟ ହେବ। ଦୁଷ୍ମନ୍ତ ଭାଇଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ବିଜୟ ହେବ। ଏହି କାମନା ରଖି ମୁଁ ଆପଣମାନଙ୍କ ଶହ ଶହ କାର୍ଯ୍ୟକର୍ତ୍ତା ଆସିଥିବାରୁ ମୁଁ ଆପଣମାନଙ୍କ କୃତଜ୍ଞତା ସହିତ ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ଆପଣ ଯୋଉ ଯୋଉ ନିର୍ବାଚନ, ଯୋଉ ଯୋଉ କ୍ଷେତ୍ରରୁ ଆସୁଛନ୍ତି, ଆମେ ସମସ୍ତେ ଏକଜୁଟ ହୋଇ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା, ଏଇ ଆମର କାମନା କରି ମୁଁ ଆପଣଙ୍କୁ ବିଦାୟ ନେବି। ଭାରତ ମାତା କି ଜୟ।
ଇଏ ମୋଦି ବାବୁଙ୍କର
ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶ ଏବଂ ଭାରତୀୟ ଗ୍ୟାରେଣ୍ଟି ଯୋଜନାରେ ଅନୁପ୍ରାଣିତ ହୋଇ ଏ ଅଞ୍ଚଳର ଜଣେ ସମାଜସେବୀ ସ୍ୱର୍ଗତ ମହେନ୍ଦ୍ର ସ୍ୱାଇଁଙ୍କର ସୁପୁତ୍ର, ଜଣେ ଉଚ୍ଚଶିକ୍ଷିତ ଯୁବକ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଖଣ୍ଡପଡ଼ାରେ ଯଶସ୍ୱୀ କରିବା ପାଇଁ ତାଙ୍କର ସଂକଳ୍ପ ନେଇଛନ୍ତି। ତାଙ୍କ ସାଙ୍ଗରେ ନୟାଗଡ଼ ଜିଲ୍ଲା ଭାରତୀୟ ଜନତା ପାର୍ଟି ସାମିଲ ହେଇଛି। ଆଗାମୀ ଦିନରେ ଖଣ୍ଡପଡ଼ାବାସୀଙ୍କର ସେବାରେ ତାକୁ ନିୟୋଜିତ କରିବ ଏବଂ ଭାରତୀୟ ଜନତା ପାର୍ଟିର ଜୟଯୁକ୍ତ ହେବ। ଆପଣଙ୍କର ପ୍ରିୟ ନେତା ଆପଣମାନଙ୍କର ସଂକଳ୍ପ ଆଗାମୀ ଦିନରେ ଖଣ୍ଡପଡ଼ାକୁ ସମୃଦ୍ଧି କରିବ ଏବଂ ବିକାଶ କରିବ, ଏହା ହିଁ ନୀଳମାଧବ ପାଖରେ ମୋର ପ୍ରାର୍ଥନା। ଆପଣମାନେ ଆଜି ବହୁ ସଂଖ୍ୟାରେ ଯୋଗ ଦେଇ ଏହି ରାଲିକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ଆପଣମାନଙ୍କୁ ନୟାଗଡ଼ ଜିଲ୍ଲା ତରଫରୁ ଧନ୍ୟବାଦ ଜଣାଉଛି, ନମସ୍କାର କରୁଛି, କୃତଜ୍ଞତା ଜଣାଉଛି। ଭାରତ ମାତା କି ଜୟ,